ଗୁରୁତ୍ୱପୂର୍ଣ୍ଣ ଖବର ଯେ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଲକ୍ଷାଧିକ ଟଙ୍କାର ଆତ୍ମସାତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏଇ, ଜେଇ, ଏଡିଓ, ପିଇଓ ମିଳିମିଶି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିଲେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଧରାକୋଟ ପଞ୍ଚାୟତରେ ମନରେଗାରେ ମିଥ୍ୟା ବିଲ୍ କରି 42 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗରେ ବ୍ଲକର ସରକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର ଏବଂ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଫୁଲବାଣୀ ଭିଜିଲାନ୍ସ ଟିମ୍ ଗିରଫ କରିଛି। ପୂର୍ବରୁ ଏହି ଦୁର୍ନୀତି ମାମଲାରେ ଧରାକୋଟ ପଞ୍ଚାୟତର ନିର୍ବାହୀ ଅଧିକାରୀ ସୁତନ୍ୟ ମହାକୁଡ଼ ଏବଂ କୋଟଗଡ଼ ବ୍ଲକର ସରକାରୀ ଉନ୍ନୟନ ଅଧିକାରୀ କାଶୀରାମ ଦିଗାଲକୁ ମଧ୍ୟ କନ୍ଧମାଳ ଜିଲ୍ଲାପାଳ ନିଲମ୍ବିତ କରିଥିଲେ। ଦୁର୍ନୀତି ଅଧିକ ତଦନ୍ତ ପାଇଁ ମାମଲାକୁ ଜିଲ୍ଲା ପରିଷଦ ପକ୍ଷରୁ ଭିଜିଲାନ୍ସକୁ ଦିଆଯାଇଥିଲା। ଏ ଭିଜିଲାନ୍ସ ହାତକୁ ନେବା ପରେ ତଦନ୍ତର ଭାର ବର୍ତ୍ତମାନ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଏହି ମାମଲାର ତଦନ୍ତ କରି ବର୍ତ୍ତମାନ ଭିଜିଲାନ୍ସ ଏକ ବଡ଼ ପଦକ୍ଷେପ ନେଇଛି। ଭିଜିଲାନ୍ସର ଟିମ୍ ଉଭୟ ଏଇ ଏବଂ ଜେଇଙ୍କୁ ଗିରଫ କରିଛି ବୋଲି ସୂଚନା ଦେଇଛନ୍ତି ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ବ୍ଲକର ଏଇ, ଜେଇ, ଏଡିଓ, ପିଓ ମିଳିମିଶି ଯେଉଁ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିଲେ ମନରେଗା ଯୋଜନାରେ, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଏକ ବଡ଼ ପଦକ୍ଷେପ ନେଇଛି ଯେ ଏ ମାମଲାରେ ଫୁଲବାଣୀ ଭିଜିଲାନ୍ସର ଟିମ୍ ଉଭୟ ଏଇ ଏବଂ ଜେଇକୁ ଗିରଫ କରିଛି ବୋଲି ସୂଚନା ମିଳିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।